ଅଘୋଷିତ ବିଦ୍ୟୁତ କାଟ୍ ଓ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ପରଜଙ୍ଗ ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆଜି 5 ଦଫା ଦାବି ନେଇ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପି ତରଫରୁ ପରଜଙ୍ଗ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କର୍ମୀମାନେ ଏକତ୍ରିତ ହୋଇ ପରଜଙ୍ଗ ବଜାରଠାରୁ ଏକ ଶୋଭାଯାତ୍ରାରେ ବାହାରି ଅଘୋଷିତ ବିଦ୍ୟୁତ କାଟ୍ ଏବଂ ଦରବୃଦ୍ଧି ପ୍ରତିବାଦରେ ନାରା ଦେଇ ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଏହାର ମଙ୍ଗ ଧରିଥିଲେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି। ସେଠାରେ ଦଳୀୟ କର୍ମୀମାନେ ରାଜ୍ୟ ସରକାରଙ୍କର ବିଦ୍ୟୁତ ମାରଣା ନୀତି ବିରୋଧରେ ନିଜ ନିଜର ଅଭିଭାଷଣ ରଖିବା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ଡିଓଙ୍କୁ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଶକ୍ତ ବିରୋଧୀ ଦଳ। 19 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 23 ଜଣ ବିଧାୟକ, 8 ଜଣ ଏମ୍ପି ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ସମୀର ମହାନ୍ତି, ସେ ସମୟର ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ନିର୍ବାଚିତ ହୋଇଛନ୍ତି। ଏମ୍ଏଲ୍ଏରେ ଆମର 32%, ଏମ୍ପିରେ 38%, ଢେଙ୍କାନାଳ ଏମ୍ପିରେ ଆମର 43% ଭୋଟ। ତେଣୁ ସଶକ୍ତ ବିରୋଧୀ ଦଳ ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ତେଲ ଲୁଣର ସମସ୍ୟା, ଦିନ ଦୁଃଖ ସମସ୍ୟା ପ୍ରତିଦିନର, ତାକୁ ଉଜାଗର କରିବା, ଉଜ୍ଜୀବିତ କରିବା, ଏହା ହେଉଛି ବିରୋଧୀ ଦଳର କର୍ତ୍ତବ୍ୟ, ଧର୍ମ। ଆମେ ସଠିକ୍ ଭାବରେ ପାଳନ କରୁଛୁ। କରୋନା ପଶି ଆସିଲା, ଇଏ ଜନସାଧାରଣଙ୍କର ଦୁର୍ଭାଗ୍ୟ ଏବଂ ତଥାକଥିତ ନବୀନ ପଟ୍ଟନାୟକଙ୍କର ସୌଭାଗ୍ୟ। ଆଗରୁ ସବୁ ଯୋଜନାରୁ ପଇସା ମାରିକିରି ଖାଉଥିଲେ, ଇଲେକ୍ସନରେ ଲଗାଉଥିଲେ, ଯଦିଓ ଭୋଟ ସିଟ୍ କମି କମି ଯାଉଛି, ଜିତୁଥିଲେ, କିନ୍ତୁ ବର୍ତ୍ତମାନ କରୋନା ପଇସା ମଧ୍ୟ ମାରିକିରି ଖାଉଛନ୍ତି। ଏ କରୋନା ମହାମାରୀ ଭିତରେ ଆମେ କରୋନାର ପ୍ରୋଟୋକଲକୁ ମାନି ବିରୋଧୀ ଦଳ ଭାବରେ ସବୁ ଇସ୍ୟୁକୁ ଉଜାଗର କରୁଛୁ। ଏବେ ଆମର ରାଜ୍ୟ ସଭାପତି ସମୀର ମହାନ୍ତି, ଧର୍ମେନ୍ଦ୍ର ବାବୁ ଏବଂ ରାଜ୍ୟର ଅନ୍ୟ ସବୁ ନେତାମାନେ ନିଷ୍ପତ୍ତି କରିଛନ୍ତି ଯେ ରାଜ୍ୟରେ ବିଦ୍ୟୁତ ବିଭାଗରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଜନସାଧାରଣଙ୍କ ଉପରେ ଜୁଲମ ହେଉଛି। ଏନଜେନ୍କୁ ବିଦା କରି ବିତରଣ କ୍ଷେତ୍ରରେ ଟାଟା ପାୱାରକୁ ଅଣାଯିବା ଦ୍ୱାରା ଏଥିରେ ଶହ ଶହ କୋଟି ଟଙ୍କାର କିକବ୍ୟାକ୍ ହେଇଛି ଏବଂ ଟାଟା ପାୱାର ବିଭିନ୍ନ କ୍ଷେତ୍ରରେ ଯେଉଁ ଅନୀତି ଦୁର୍ନୀତି କରୁଛି, ତାର ପ୍ରତିବାଦ କରାଯାଉଛି ସାରା ରାଜ୍ୟରେ। ପରଜଙ୍ଗରେ ବିଶେଷ କରି ଯେଉଁ ଗ୍ରିଡ୍ ହେବା କଥା, ସେ ଗ୍ରିଡ୍ ଏପର୍ଯ୍ୟନ୍ତ ହେଇନାହିଁ। ଏ କଥା ପରଜଙ୍ଗବାସୀଙ୍କୁ ଭାରି କଷ୍ଟ ଦେଉଛି। ତେଣୁ ପରଜଙ୍ଗରେ ଆଜିର ବିକ୍ଷୋଭର ମୁଖ୍ୟ ଦାବି ହେଉଛି ତୁରନ୍ତ ଅବିଳମ୍ବେ ପରଜଙ୍ଗର ଗ୍ରିଡ୍ ପ୍ରତିଷ୍ଠା କରାଯାଉ। ବାକି ଆଜି ପରଜଙ୍ଗର ମଧ୍ୟ କେତେକ ଭାଇ କହିଲେ ଯେ ବିଲ୍ ଆଦାୟ କ୍ଷେତ୍ରରେ ଇଏ ଟାଟା ପାୱାରର କର୍ମଚାରୀମାନେ ଜୁଲମ କରୁଛନ୍ତି ଘରେ ପଶିକିରି, ସେଟା ଅତି ଦୁର୍ଭାଗ୍ୟର ବିଷୟ। ଓଡ଼ିଶାରେ ଆଉ ଗୋଟେ ଦାବି ମଧ୍ୟ ଅଛି। ପୂର୍ବରୁ ଏନଜେନ୍ ବା ଅନ୍ୟ ବିତରଣ ସମୟରେ ଯେଉଁ କର୍ମଚାରୀମାନେ ଥିଲେ, ସେ କର୍ମଚାରୀମାନଙ୍କୁ ଟାଟା ପାୱାର ସମସ୍ତଙ୍କୁ କାହିଁକି ନେଉନାହିଁ, ସେଟା ପ୍ରଶ୍ନବାଚୀ ଓଡ଼ିଶାରେ।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।